ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 81, ଦ୍ୱିତୀୟ ଖଣ୍ଡ, ଅଷ୍ଟମ ଅଧ୍ୟାୟ, ଅକ୍ଷରବ୍ରହ୍ମଯୋଗ, ଭାଗ ପଞ୍ଚମ, ଶୀର୍ଷକ ଶୁକ୍ଳ ମାର୍ଗ ଓ କୃଷ୍ଣ ମାର୍ଗ, ମରଣୋତ୍ତର ଜୀବର ଗତି। ଶ୍ଲୋକ ଗୁଡ଼ିକ ହେଲା 23ରୁ 28। ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଶୁଣିବା। ଯତ୍ର କାଳେ ତ୍ୱନାବୃତ୍ତି ମାବୃତ୍ତିଞ୍ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତಂ କାଲಂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିଜ୍ୟୋତିରହଃ ଶୁକ୍ଳଃ ଷଡ଼ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଧୂମରାତ୍ରିସ୍ତଥା କୃଷ୍ଣଃ ଷଡ଼ମାସା ଦକ୍ଷିଣାୟନಂ ତତ୍ର ଚାନ୍ଦ୍ରମସं ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୃଷ୍ଣେ ଗତିହ୍ୟତେ ଜଗତଃ ଶାଶ୍ୱତମତେ। ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ନୈତେ ଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ। ତସ୍ମାत् ସର୍ବେଷୁ କାଲେଷୁ ଯୋଗଯୁକ୍ତୋ ଭବାର୍ଜୁନ। ବେଦେଷୁ ଯଜ୍ଞେଷୁ ତପଃସୁ ଚୈବ ଦାନେଷୁ ଯତ୍ପୁଣ୍ୟଫलं ପ୍ରଦିଷ୍ଟम्। ଅତ୍ୟେତି ସର୍ବମିଦं ବିଦିତ୍ୱା ଯୋଗୀ ପରं ସ୍ଥାନମ୍ ଉପୈତି ଚାଦ୍ୟମ୍। ଶ୍ଲୋକ ଗୁଡ଼ିକର ଅର୍ଥ: ହେ ଭରତର୍ଷଭ, ଯେଉଁ ସମୟରେ ମୃତ ହେଲେ ଯୋଗୀମାନେ ଅପୁନରାବୃତ୍ତି ଏବଂ ପୁନରାବୃତ୍ତି ପ୍ରାପ୍ତ ହୁଅନ୍ତି, ସେହି କାଳ ବିଷୟରେ କହିବି। ଅଗ୍ନି, ଜ୍ୟୋତି, ଦିନ, ଶୁକ୍ଳପକ୍ଷ, ଉତ୍ତରାୟଣ, ଷଡ଼ମାସାଦି ଏଥିରେ ଗମନ କରି ବ୍ରହ୍ମବେତ୍ତାମାନେ ବ୍ରହ୍ମକୁ ଲାଭ କରନ୍ତି। ଧୂମ, ରାତ୍ରି, କୃଷ୍ଣପକ୍ଷ, ଦକ୍ଷିଣାୟନ, ଷଡ଼ମାସାଦିରେ ଯୋଗୀ ପୁରୁଷ ଚାନ୍ଦ୍ରମାସ ଜ୍ୟୋତି ପାଇ ପୁନରାବୃତ୍ତ ହୁଅନ୍ତି। ଜଗତର ଶୁକ୍ଳ ଅର୍ଥାତ୍ ଜ୍ୟୋତିର୍ମୟ ଓ କୃଷ୍ଣ ଅର୍ଥାତ୍ ଅନ୍ଧକାରମୟ ଏହି ଦୁଇ ପଥ ନିତ୍ୟ ବୋଲି କଥିତ। ସାଧକ ଗୋଟିଏ ଦ୍ୱାରା ଅନାବୃତ୍ତି ପ୍ରାପ୍ତ ହୁଅନ୍ତି, ଅନ୍ୟଟି ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି। ହେ ପାର୍ଥ, ଏହି ମାର୍ଗଦ୍ୱୟ ଅବଗତ ହୋଇ କୌଣସି ଯୋଗୀ ପୁରୁଷ ଭ୍ରାନ୍ତିରେ ପତିତ ହୁଅନ୍ତି ନାହିଁ। ଅତଏବ ହେ ଅର୍ଜୁନ, ସର୍ବଦା ଯୋଗଯୁକ୍ତ ହୁଅ। ବେଦରେ, ଯଜ୍ଞରେ, ତପସ୍ୟାରେ ଏବଂ ଦାନ ସମୂହରେ ଯେଉଁ ପୁଣ୍ୟଫଳ ନିରୂପିତ ହୋଇଛି, ଏହି ତତ୍ତ୍ୱ ଅବଗତ ହୋଇ ଯୋଗୀ ସେହି ସମସ୍ତ ଫଳ ଅତିକ୍ରମ କରନ୍ତି ଏବଂ ଆଦ୍ୟ ଉଚ୍ଚତମ ପଦ ଲାଭ କରନ୍ତି। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଆତ୍ମାର ଘଟ ପରିବର୍ତ୍ତନ ପ୍ରକ୍ରିୟାକୁ ମୃତ୍ୟୁ କୁହାଯାଏ। ଦେହ ପ୍ରତି, ସଂସାର ପ୍ରତି ଯାହାର ଆସକ୍ତି ଯେତିକି ଅଧିକ, ମୃତ୍ୟୁ ତା ପାଇଁ ସେତିକି ଭୟାବହ। ଏହା ବ୍ୟକ୍ତିର ଅଜ୍ଞାନଜନିତ ଏକ ମାନସିକ ଭୟ। ଯେଉଁମାନେ ଆତ୍ମତତ୍ତ୍ୱଦର୍ଶୀ, ଆତ୍ମାନୁଭବୀ, ସେମାନଙ୍କ ପାଇଁ ମୃତ୍ୟୁ ନିରର୍ଥକ ଓ ସୁଖଦାୟୀ। ସେମାନେ ଭାବନ୍ତି ଯେ ଏ ଶରୀର ରୂପୀ ବସ୍ତ୍ର ପୁରୁଣା ହୋଇଗଲାଣି, ପିନ୍ଧିବା ଯୋଗ୍ୟ ନୁହେଁ, ନୂଆ ବସ୍ତ୍ର ପରିବର୍ତ୍ତନ ଆବଶ୍ୟକ। ସେମାନେ ମୃତ୍ୟୁକୁ ଏହିପରି ଜୀର୍ଣ୍ଣ ବସ୍ତ୍ର ପରିବର୍ତ୍ତନ କରି ନୂତନ ବସ୍ତ୍ର ଧାରଣ କରିବା ଭଳି ଏକ ସାଧାରଣ ଘଟଣା ମନେ କରନ୍ତି। ଦେହ ସର୍ବସ୍ୱ ବ୍ୟକ୍ତି ପାଇଁ ମୃତ୍ୟୁ ଯନ୍ତ୍ରଣାଦାୟକ। ତେଣୁ ସୃଷ୍ଟିର ଯେଉଁ କାଳାବଧିରେ ମୃତ୍ୟୁର ଆଧିପତ୍ୟ ଥାଏ, ତାକୁ ମର୍ତ୍ତ୍ୟ କୁହାଯାଏ। ମର୍ତ୍ତ୍ୟଲୋକରେ ମନୁଷ୍ୟ ଆତ୍ମବିସ୍ମୃତ ହୋଇ ଦେହାଭିମାନୀ ହୋଇପଡ଼େ।
ତେଣୁ ଏଠାରେ ମୃତ୍ୟୁ ଏକ ଦୁଃଖଦ ଘଟଣା। ଏଥିପାଇଁ ମର୍ତ୍ତ୍ୟଲୋକରେ ଜନ୍ମ ହେବା ମଧ୍ୟ ଏକ ଦଣ୍ଡଭୋଗ ବୋଲି ବିଚାର କରାଯାଏ। ଦେହାଭିମାନ ପାପାଚରଣ କରାଏ। ପାପରୁ ଭୟ ଜାତ ହୁଏ। ପାପଃ ଭୟସ୍ୟ କାରଣମ୍। ତେଣୁ ମର୍ତ୍ତ୍ୟଲୋକରେ ପାପାଚରଣ ଯେତେବେଳେ ଅତ୍ୟଧିକ ବଢ଼ିଯାଏ, ସେତେବେଳେ ଏଠାରେ ପରମାତ୍ମାଙ୍କ ଅବତରଣ ହୁଏ। ଜ୍ଞାନ ରୂପକ ଦିବ୍ୟ ଦୃଷ୍ଟି ପ୍ରଦାନ କରି ସେ ଆତ୍ମା ଓ ପରମାତ୍ମା ସାକ୍ଷାତକାର କରାନ୍ତି। ଆତ୍ମ ସାକ୍ଷାତକାର ଦ୍ୱାରା ମୃତ୍ୟୁ ଭ୍ରାନ୍ତି ଦୂର ହୁଏ। ଆତ୍ମାକୁ ସାକ୍ଷାତ ଅନୁଭବ କରିବା ହେଉଛି ଆତ୍ମ ସାକ୍ଷାତକାର। ଆତ୍ମାନୁଭୂତି ପରମାତ୍ମାନୁଭୂତି ପାଇଁ ପଥ ପ୍ରଶସ୍ତ କରେ। ପରମାତ୍ମା ପ୍ରାପ୍ତି ପରେ ସମସ୍ତ ମୋହ କ୍ଷୟ ପ୍ରାପ୍ତ ହୋଇ ବ୍ୟକ୍ତି ମୋକ୍ଷ ଲାଭ କରେ ଓ ଆଉ ଥରେ ସେ ମର୍ତ୍ତ୍ୟଲୋକରେ ଜନ୍ମ ହୁଏ ନାହିଁ। ଏହା ଅପୁନରାବୃତ୍ତି ମାର୍ଗ। ମୋହଗ୍ରସ୍ତ ବ୍ୟକ୍ତି ବାରମ୍ବାର ମର୍ତ୍ତ୍ୟଲୋକରେ ଜନ୍ମ ହୁଏ, ଏହା ପୁନରାବୃତ୍ତି ମାର୍ଗ। ଉପନିଷଦ, ବ୍ରହ୍ମସୂତ୍ର ଓ ପୁରାଣମାନଙ୍କରେ ଅପୁନରାବୃତ୍ତିକୁ ଶୁକ୍ଳ ମାର୍ଗ ଓ ପୁନରାବୃତ୍ତିକୁ କୃଷ୍ଣ ମାର୍ଗ କୁହାଯାଏ। କେତେକ ସ୍ଥାନରେ ଗୀତା ତାର ସ୍ୱାଭାବିକ ଦର୍ଶନରୁ ଓହରି ଆସି ବୈଦାନ୍ତିକ ଗ୍ରନ୍ଥମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇଛି। କେତେକଙ୍କ ମତରେ ବୈଦାନ୍ତିକ ସିଦ୍ଧାନ୍ତକୁ ପ୍ରମାଣିତ କରିବା ପାଇଁ ବିଭିନ୍ନ ସମୟରେ ଗୀତାରେ ତଦନୁରୂପ ନବୀନ ଶ୍ଲୋକଗୁଡ଼ିକୁ ସଂଯୋଜିତ କରାଯାଇଛି। ଗୀତାରେ ପରମାତ୍ମା ହିଁ ସର୍ବୋପରି। ବେଦାଦି ଗ୍ରନ୍ଥ ସମୂହରେ ଭୂତ ପ୍ରକୃତିର ବିଭିନ୍ନ କ୍ରିୟାର କର୍ତ୍ତା ଭାବେ ଭିନ୍ନ ଭିନ୍ନ ଦେବତାଙ୍କ ପରିକଳ୍ପନା କରାଯାଇଛି। ଜ୍ୟୋତି, ଅଗ୍ନି, ଦିବସ, ଶୁକ୍ଳପକ୍ଷ ଓ ଉତ୍ତରାୟଣର ଅଧିପତି ଦେବତାଗଣ ମୃତ୍ୟୁ ପରେ ଶୁକ୍ଳ ମାର୍ଗରେ ପରିଚାଳିତ କରନ୍ତି। ଏହାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ହେଲା, ଜ୍ଞାନୀ ବ୍ୟକ୍ତି ପରମାତ୍ମାଙ୍କୁ ଜାଣିଥିବାରୁ ଓ ତାଙ୍କୁ ଅନନ୍ୟ ଭକ୍ତି କରୁଥିବାରୁ ସେମାନେ ଶୁକ୍ଳ ମାର୍ଗରେ ଗତି କରି ପରମପଦ ଲାଭ କରନ୍ତି। ସେମାନଙ୍କୁ ଆଉ ମୃତ୍ୟୁଲୋକରେ ପୁନର୍ବାର ଜନ୍ମ ନେବାକୁ ପଡ଼େ ନାହିଁ। ଏହାକୁ ସଦ୍ଗତି କୁହାଯାଏ। ତେଣୁ ପୁଣ୍ୟାତ୍ମାମାନେ ଯେଉଁ ସମୟରେ ଶରୀର ତ୍ୟାଗ କରନ୍ତୁ ନା କାହିଁକି, ସେହି ଦିବସକୁ ପୁଣ୍ୟତିଥି କୁହାଯାଏ। କିନ୍ତୁ କିଛି ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନ ସମ୍ପନ୍ନ ହୋଇ ମଧ୍ୟ ଉପଯୁକ୍ତ ପୁରୁଷାର୍ଥ ଅଭାବରେ ସମ୍ପୂର୍ଣ୍ଣ ସିଦ୍ଧି ପାଇପାରନ୍ତି ନାହିଁ। ତେଣୁ ଅପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ମର୍ତ୍ତ୍ୟଲୋକରେ ପୁନର୍ବାର ଜନ୍ମ ନେବାକୁ ପଡ଼େ। ଦେଖାଯାଏ ଯେ କେତେକ ବ୍ୟକ୍ତି ପିଲାଟି ଦିନରୁ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ଥାଆନ୍ତି। ବାଲ୍ୟକାଳରୁ ତାଙ୍କ ପାଖରେ ଅନନ୍ୟ ଈଶ୍ୱର ଭକ୍ତିର ଉଦ୍ରେକ ହୁଏ। ଶାସ୍ତ୍ରାଦି ଅଧ୍ୟୟନ ନ କରି ମଧ୍ୟ ସ୍ୱତଃ ସ୍ଫୂର୍ତ୍ତ ଭାବରେ ଜ୍ଞାନର ମନ୍ଦାକିନୀ ଧାରା ତାଙ୍କ ମୁଖରୁ ନିର୍ଗତ ହୁଏ। ଅପରିଣତ ବୟସରେ ମଧ୍ୟ ସେଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଦେବତା ସ୍ୱରୂପ ଜନସାଧାରଣରେ ପୂଜିତ, ସମ୍ମାନିତ ଓ ଆଦୃତ ହୁଅନ୍ତି। କୃଷ୍ଣ ମାର୍ଗରେ ଗତି କରି ପୁନର୍ଜନ୍ମ ନେଇଥିବା ବ୍ୟକ୍ତିର ଏହି ଫଳ ଲାଭ ହୁଏ। ଧୂଆଁ, ରାତ୍ରି, କୃଷ୍ଣପକ୍ଷ, ଦକ୍ଷିଣାୟନର ଅଧିପତି ଦେବତାମାନେ ମୃତ୍ୟୁ ପରେ ବ୍ୟକ୍ତିକୁ କୃଷ୍ଣ ମାର୍ଗରେ ପରିଚାଳିତ କରନ୍ତି ବୋଲି ବିଶ୍ୱାସ କରାଯାଏ। ଉପନିଷଦରେ ଶୁକ୍ଳ ମାର୍ଗକୁ ଦେବଯାନ ଓ କୃଷ୍ଣ ମାର୍ଗକୁ ପିତୃଯାନ କୁହାଯାଏ। କେତେକଙ୍କ ମତରେ ଯେଉଁମାନେ ଦିନରେ, ଶୁକ୍ଳପକ୍ଷରେ ଓ ଉତ୍ତରାୟଣରେ ଦେହତ୍ୟାଗ କରନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। କିନ୍ତୁ ଯେଉଁମାନେ ରାତିରେ, କୃଷ୍ଣପକ୍ଷରେ ଓ ଦକ୍ଷିଣାୟନରେ ଦେହତ୍ୟାଗ କରନ୍ତି, ସେମାନେ ପୁଣି ଜନ୍ମ ହୁଅନ୍ତି। ଏପରି ଧାରଣା ଭ୍ରମାତ୍ମକ। ଉତ୍ତରାୟଣର ଅର୍ଥ ନୁହେଁ। ଜ୍ଞାନ ଓ ଭକ୍ତିର ପରିପକ୍ୱତାରେ ଉତ୍ତରଣ କାଳ ନୁହେଁ। ଯଦି ଏହାକୁ ସତ୍ୟ ବୋଲି ଧରି ନିଆଯାଏ, ତେବେ ପ୍ରଶ୍ନ ଉଠିପାରେ ଯେ କେଉଁ ସମୟରେ ମୃତ୍ୟୁ ହେଲେ ବ୍ୟକ୍ତି ନର୍କଗତି ବା ଅଧୋଗତି ପ୍ରାପ୍ତ ହୁଏ? ଗୀତାରେ କର୍ମଯୋଗକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ତେଣୁ ବ୍ୟକ୍ତିର ମରଣୋତ୍ତର ଗତି କର୍ମ ଆଧାରରେ ନିର୍ଣ୍ଣୀତ ହେବା ଯୁକ୍ତିଯୁକ୍ତ ମନେହୁଏ। ଜଣେ ବ୍ୟକ୍ତିର ସଂସ୍କାର କିପରି ହେବ, ତାହା ନିର୍ଭର କରେ ତା'ର କର୍ମ ଉପରେ। ଅନ୍ୟପକ୍ଷରେ ବ୍ୟକ୍ତି ତା'ର ସଂସ୍କାର ଅନୁରୂପ କର୍ମ ଚୟନ କରେ। ଗୁଣ ଭେଦରେ କର୍ମକୁ ସାତ୍ତ୍ୱିକ, ରାଜସିକ ଓ ତାମସିକ ଏହିପରି ତିନି ପ୍ରକାରରେ ବିଭକ୍ତ କରାଯାଇଛି। ତେଣୁ କର୍ମ ଅନୁରୂପ ଫଳପ୍ରାପ୍ତ ହୁଏ। ସତ୍ୱଗୁଣ ପ୍ରଧାନ ଆତ୍ମା ମୁକ୍ତି ଓ ଜୀବନ ମୁକ୍ତିର ଅଧିକାରୀ। ଏମାନଙ୍କଠାରେ ଜ୍ଞାନର ପ୍ରାଧାନ୍ୟ ଥାଏ। ରଜଗୁଣ ପ୍ରଧାନ ଆତ୍ମା ସକାମୀ ହୋଇଥିବାରୁ ସେମାନେ କର୍ମଫଳରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରନ୍ତି ନାହିଁ। ଏମାନେ ଭକ୍ତି ପ୍ରଧାନ। ଏଭଳି ଭକ୍ତିକୁ ଗୀତା ବ୍ୟଭିଚାରୀ ଭକ୍ତି ବୋଲି କହିଛି। କାରଣ ସେଭଳି ଭକ୍ତ ନିଜର କାମନା ବାସନା ପୂରଣ ପାଇଁ ଯାଗ, ଯଜ୍ଞ, ଜପ, ତପ, ଦାନ, ଧର୍ମ ଓ ବିଭିନ୍ନ ଦେବୀ ଦେବତାଙ୍କ ପୂଜା ଉପାସନା କରନ୍ତି। ତମଗୁଣ ପ୍ରଧାନ ବ୍ୟକ୍ତି ପାଖରେ ଉଭୟ ଜ୍ଞାନ ଓ ଭକ୍ତିର ଅଭାବ ଥାଏ। ଏମାନେ ଦେହ ସର୍ବସ୍ୱ ଓ ଭୋଗୀ ଅଟନ୍ତି। ସତ୍ୱଗୁଣ ପ୍ରଧାନ ଆତ୍ମା ଦେବଯାନରେ ଗତି କରି ସତ୍ୟ ତ୍ରେତୟା ଯୁଗରେ ଦେବତା ରୂପରେ ଜନ୍ମ ହୁଏ ଓ ରଜ ପ୍ରଧାନ ଆତ୍ମା ପିତୃଯାନରେ ଗତି କରି ଦ୍ୱାପର ଯୁଗରେ କୁଳୀନ ଓ ଧନୀ ଘରେ ଜନ୍ମ ହୁଏ। ତମ ପ୍ରଧାନ ଆତ୍ମା ଅଧୋଗତି ପ୍ରାପ୍ତ ହୋଇ କଳିଯୁଗରେ ଭୋଗ ବିଳାସୀ, କାମୁକ, ଭ୍ରଷ୍ଟାଚାରୀ, ଦୁଃଖୀ, ଦରିଦ୍ର ବା ଅତି ନୀଚ ଜାତିର ପରିବାରରେ ଜନ୍ମ ହୁଏ। ମଣିଷର ଅନ୍ତଃକରଣରେ ଦୈବୀ ସଂସ୍କାର ଓ ଆସୁରୀ ସଂସ୍କାର ମଧ୍ୟରେ ଅନବରତ ସଂଘର୍ଷ ଚାଲିଛି। ବୁଦ୍ଧିରେ ଜ୍ଞାନ ସ୍ଥିର ଥିଲେ ଦୈବୀ ସଂସ୍କାର ପ୍ରବଳ ହୁଏ ଓ ଏହାର ବିସ୍ମୃତିରେ, ଅର୍ଥାତ୍ ଜ୍ଞାନ ଅଜ୍ଞାନ ଅବସ୍ଥାରେ ଆସୁରୀ ସଂସ୍କାର ପ୍ରବଳ ହୁଏ। ଏହାକୁ ଦେବାସୁର ଯୁଦ୍ଧ କୁହନ୍ତି। ରାତ୍ରି ଅନ୍ଧକାର ଅର୍ଥାତ୍ ଅଜ୍ଞାନର ପ୍ରତୀକ, ଦିବସ ଆଲୋକ ଅର୍ଥାତ୍ ଜ୍ଞାନର ପ୍ରତୀକ। ଏହି ଦୃଷ୍ଟିରୁ ଶୁକ୍ଳ ମାର୍ଗ ଆଲୋକ ପ୍ରଧାନ ଓ କୃଷ୍ଣ ମାର୍ଗ ଅନ୍ଧକାର ପ୍ରଧାନ। ଯେଉଁମାନେ ଜ୍ଞାନ ଦ୍ୱାରା ସତ୍ୟ ଓ ଅସତ୍ୟର ପ୍ରଭେଦକୁ ଜାଣି ଶେଷ ପର୍ଯ୍ୟନ୍ତ ସତ୍ୟ ମାର୍ଗରେ ପରିଚାଳିତ ହୁଅନ୍ତି, ସେମାନେ ଶୁକ୍ଳ ମାର୍ଗୀ। ଯେଉଁମାନେ ଭୋଗ ଐଶ୍ୱର୍ଯ୍ୟ ପାଇଁ ବିଭିନ୍ନ ଦେବୀ ଦେବତା, ଜପ, ତପ, ଯଜ୍ଞ, ଦାନାଦି କର୍ମକାଣ୍ଡର ବୁଢ଼ିଆଣୀ ଜାଳ ମଧ୍ୟରେ ଛନ୍ଦି ହୋଇ ଦେହତ୍ୟାଗ କରନ୍ତି, ସେମାନେ କୃଷ୍ଣ ମାର୍ଗୀ। ସେମାନେ ସାତ୍ତ୍ୱିକ ଜୀବନଯାପନ କରୁଥିଲେ ମଧ୍ୟ ତାଙ୍କ ପ୍ରବୃତ୍ତିରେ ରଜଗୁଣର ପ୍ରାଧାନ୍ୟ ଥାଏ। ବୈଦାନ୍ତିକ ମତ ଅନୁସାରେ ଶୁକ୍ଳ ଓ କୃଷ୍ଣ ଏହି ଉଭୟ ମାର୍ଗର ବର୍ଣ୍ଣନାରେ ଯାହା ସତ୍ୟ ଥାଉ ନା କାହିଁକି, ଗୀତା ସ୍ପଷ୍ଟ ଭାବରେ ତାର ଶେଷ କଥା ଶୁଣାଇ କହିଛି, ସମସ୍ତ ସମୟରେ ନିଜ ସମଗ୍ର ସତ୍ତାକୁ ପରମାତ୍ମାଙ୍କ ସହିତ ଯୁକ୍ତ କର। ତସ୍ମାତ୍ ସର୍ବେଷୁ କାଲେଷୁ ଯୋଗଯୁକ୍ତୋ ଭବାର୍ଜୁନ। ଏହିପରି ସର୍ବଭାବରେ ସ୍ୱାଭାବିକ ଭାବରେ ସର୍ବଦା ତାଙ୍କ ସହିତ ଏକ ହୋଇ ରହିବାକୁ ପଡ଼ିବ, ଯେପରି ସମଗ୍ର ଜୀବନ ତାଙ୍କର ଅନୁସରଣ ଓ ଅନୁକରଣ କରି ଯୋଗମୟ ହୋଇପଡ଼ିବ। ଗୀତା, ବେଦ, ପୁରାଣ ବର୍ଣ୍ଣିତ କର୍ମକାଣ୍ଡୀୟ ଉପାସନାର ମୋହଜାଲରେ ଆବଦ୍ଧ ନ ହେବାକୁ ସତର୍କବାଣୀ ଶୁଣାଇଛି। କାରଣ ଏହାଦ୍ୱାରା ଭୋଗ ଐଶ୍ୱର୍ଯ୍ୟ ତ ମିଳିବ, କିନ୍ତୁ ପରମାତ୍ମା ପ୍ରାପ୍ତି ସମ୍ଭବ ନୁହେଁ। ନାହಂ ବେଦୈ ନ ପୂଜୟା ନ ଚର୍ଯ୍ୟୟା ନ ଦାନେନ ତପସା। କର୍ମର ଗୁହ୍ୟ ଗତିକୁ ବୁଝିବାକୁ ହେବ। ଜ୍ଞାନ କେବଳ ପାଣ୍ଡିତ୍ୟ ପ୍ରଦର୍ଶନର ବିଷୟ ନୁହେଁ। ବ୍ୟାକରଣ ବା ଆକ୍ଷରିକ ଅର୍ଥ ଆଧାରରେ ଗୀତାକୁ ଅଧ୍ୟୟନ ନ କରି ଏଥିରେ ଥିବା ଈଶ୍ୱରୀୟ ଜ୍ଞାନ ଓ ଦର୍ଶନକୁ ସୂକ୍ଷ୍ମ ଅନୁଶୀଳନ କରିବା ଆବଶ୍ୟକ। ଗୀତା ସୁଗୀତା କର୍ତ୍ତବ୍ୟମ୍। ଯେଉଁମାନେ ବେଦ, ଉପନିଷଦ ଓ ବ୍ରହ୍ମସୂତ୍ରରେ ବର୍ଣ୍ଣିତ ଦାର୍ଶନିକ ଚିନ୍ତାଧାରା ଅନୁସରଣରେ ଗୀତା ଅଧ୍ୟୟନ କରନ୍ତି ବା ବ୍ୟାଖ୍ୟା କରନ୍ତି, ସେମାନେ ଈଶ୍ୱରୀୟ ଜ୍ଞାନର ପ୍ରକୃତ ରହସ୍ୟ ଭେଦ କରିପାରନ୍ତି ନାହିଁ। ସେମାନେ ବିଦ୍ୱାନ ବା ପଣ୍ଡିତ ହୋଇପାରନ୍ତି, କିନ୍ତୁ ଜ୍ଞାନୀ ବା ଯୋଗୀ ନୁହନ୍ତି। ଜ୍ଞାନୀ ଯୋଗୀର ଏକମାତ୍ର ଧ୍ୟେୟ ପରମାତ୍ମା, କାରଣ ତା ପାଇଁ ସେ ହେଉଛନ୍ତି ଆଦି, ଶାଶ୍ୱତ ଓ ପରମ ସ୍ଥାନ। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲ, ଏବେ ହିଁ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର।